22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ର ଓପନିଂ ସେରିମନି ଥିଲା ବେଶ୍ ଚିତ୍ତାକର୍ଷକ। କଳିଙ୍ଗ ଷ୍ଟାଡିୟମରେ ମେଗା ଇଭେଣ୍ଟର ଉଦ୍ଘାଟନ ପରେ ଖେଳାଳିମାନେ ନିଜ ନିଜ ଦେଶର ପତାକା ଧରି ମାର୍ଚ୍ଚ ପାଷ୍ଟ କରିଥିଲେ। ଏହାପରେ ଆରମ୍ଭ ହୋଇଥିଲା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଶାରେ ପ୍ରଥମ ଥର ପାଇଁ ଏଭଳି ମେଗା ଇଭେଣ୍ଟର ଆୟୋଜନକୁ ବିଶ୍ୱସ୍ତରୀୟ କରିବା ପାଇଁ ଭରପୁର ଉଦ୍ୟମ ହୋଇଥିଲା।
I declare the 22nd Asian Athletics Championships open.
Kalinga ଷ୍ଟାଡିୟମରେ ବାଜିଲା ଏସୀୟ ଦୌଡ଼କୁଦ ମହାକୁମ୍ଭର ବିଗୁଲ। 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍କୁ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅତିଥି ଓ ଦର୍ଶକଙ୍କୁ ମାସ୍କଟ ଓଲି ହାତ ହଲାଇ ସ୍ୱାଗତ କରିବା ପରେ ନେଭି ବ୍ୟାଣ୍ଡ ତାଳେ ତାଳେ ମାର୍ଚ୍ଚ ପାଷ୍ଟ କରିଥିଲେ ବିଭିନ୍ନ ଦେଶର ପ୍ରତିଯୋଗୀ। ଭାରତୀୟ ଦଳର ନେତୃତ୍ୱ ନେଇଥିଲେ ଟିଣ୍ଟୁ ଲୁକା। 22ତମ ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ପତାକା ଉତ୍ତୋଳନ ପରେ ସମସ୍ତ ଆଥଲେଟ୍ଙ୍କ ପକ୍ଷରୁ ଶପଥ ପାଠ କରିଥିଲେ ଶ୍ରାବଣୀ ନନ୍ଦ।
In the name of all the competitors, I promise that we shall take part in 22nd Asian Athletics Championship 2017.
ଏହି ମେଗା ଇଭେଣ୍ଟର ମୁଖ୍ୟ ଆକର୍ଷଣ ଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ସାରା ଏସିଆ ଦେଖିଲା ଓଡ଼ିଶାର କଳା ଓ ସଂସ୍କୃତିର ଝଲକ। ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର ଚମତ୍କାର ନୃତ୍ୟାଭିନୟ, ଓଡ଼ିଶୀ ନୃତ୍ୟଗୁରୁ ଅରୁଣା ମହାନ୍ତିଙ୍କ ଟ୍ରୁପ୍ର କଳିଙ୍ଗ ଯୁଦ୍ଧ, କୋଣାର୍କ ଓ ଖାରବେଳ ନୃତ୍ୟାଭିନୟ, ଥାଇଲାଣ୍ଡର Thousand Hands, Helios Angeles dance group, ଦିଲ୍ଲୀର ଜେନିଥ୍ ଡ୍ୟାନ୍ସ ଗ୍ରୁପ୍ ମନମୋହିଥିଲେ ଦର୍ଶକଙ୍କର। ତେବେ ସାଂସ୍କୃତିକ କାର୍ଯ୍ୟକ୍ରମର ସବୁଠୁ ଆକର୍ଷଣ ଥିଲା ବଲିଉଡ ସିଙ୍ଗର ଶଙ୍କର ମହାଦେବନଙ୍କ ରଙ୍ଗବତୀ ଗୀତ।
ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରେ ରଙ୍ଗବତୀ, ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା। ହେ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହଲୋ କଥା।
ବହୁତ ଭଲ ଥିଲା। ରଙ୍ଗବତୀ ଆଉ ଶଙ୍କର ମହାଦେବନ ସବୁ ଗୀତ ଗୁଡ଼ା ଗାଇଲେ, ବହୁତ ଭଲ ଥିଲା।
ଯେଉଁ ଟାଇପ୍ର ଇନ୍ସପିରେସନ୍ ବିଭିନ୍ନ କାର୍ଯ୍ୟକ୍ରମ ଥ୍ରୁରେ ମିଳିଛି, ସେମାନଙ୍କ ପାଇଁ ବହୁତ ଭଲ ରହିବ, ମଙ୍ଗଳମୟ ହେବ।
ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରେ ଲେଜର ଶୋ ଓ ଆତସବାଜିରେ କମ୍ପିଥିଲା କଳିଙ୍ଗ ଷ୍ଟାଡିୟମ। ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।